ସବୁଠି ପ୍ରତୀକ୍ଷାର ଅନ୍ତ ଘଟି ସବୁ ବର୍ଷକୁ ଥରେ ଯୋଉ ଜାଗର ପର୍ବ ଆସିଥାଏ, ଆଜି ଧବଳେଶ୍ୱରଙ୍କ ଭକ୍ତମାନଙ୍କ ମନରେ ଦୁଃଖ ଅଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯୋଉଠି ଲୋକାରଣ୍ୟ ହେବା କଥା, ଭକ୍ତଙ୍କ ଗହଳରେ ହରିବୋଲ ହୁଳହୁଳିରେ ପ୍ରତିଧ୍ୱନି ହେବା କଥା, ସେଠି ଆଜି ଝୁଲା ପୋଲ। ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କର ସେତୁ ଯୋଡ଼ିବା କଥା, ଆଜି ସେ ସମ୍ପର୍କର ସେତୁ ଉପରେ ଭକ୍ତଟିଏ ନାହିଁ, ସବୁଠି ଖାଁ ଖାଁ ପରିବେଶ। ତେଣୁ ଏଇ ଖାଁ ଖାଁ ପରିବେଶ ଭିତରେ ଧବଳେଶ୍ୱର ଦର୍ଶନ ବିନା ଭକ୍ତରେ ଦର୍ଶନ ଦଉଛନ୍ତି।
ଜୟ ଧବଳେଶ୍ୱରାୟ ନମଃ। ଆଜି ମହାଶିବରାତ୍ରି। ଠାକୁରଙ୍କ ପାଖରେ ଆଜି ଚାରିପହର ପୂଜା ହୁଏ। ଅଭିଷେକ କରିକି ମହାଦେବଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ପ୍ରଥମ ପୟର ପୂଜା ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ପୟର ପୂଜା ଆରମ୍ଭ ହେବ ଠିକ 12ଟା ବଜେ। 12ଟାରେ ଠିକ ପୂଜା ଆରମ୍ଭ ହେବ।
ମହାଦୀପ ଯୋଉ ଉଠିବ, କେତେବେଳେ ମହାଦୀପର ବ୍ୟବସ୍ଥା ଅଛି? ହରିହର ଭେଟ, ମାଣ୍ଡୁଅ ଭୋଗ କେତେବେଳେ ଲାଗି କରାଯିବ?
ହରିହର ଭେଟ ଏବେ 1:30 ସମୟରେ। ସେ ଅନୁସାରେ ଉପସ୍ଥିତ ପ୍ରଶାସନ ନିମନ୍ତେ ଆଜି ମହାଶିବରାତ୍ରିରେ ଆଜି ମହାଦୀପ ଉଠିବ। ସେ ଅନୁସାରେ ସମସ୍ତଙ୍କ ପୂଜକ ଉପସ୍ଥିତିରେ ସବୁ କାର୍ଯ୍ୟ ଅନୁଷ୍ଠାନ ଆମର ସମ୍ମୁଖୀନ ହେବ। କିନ୍ତୁ ଭକ୍ତ ସମୟ ଭକ୍ତ କେତେ ଆଜି ଅନେକ ପ୍ରକାର ଭକ୍ତ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ପ୍ରଶାସନ ଯୋଗୁଁ ଆଜି 144 ଧାରା କରିଦେଇଛନ୍ତି।
ଦୁଃଖ ଲାଗୁଛି।
ଦୁଃଖ ପ୍ରକାଶ, ବହୁତ ଦୁଃଖ ପ୍ରକାଶ ଲାଗୁଛି।
ଶୁଣୁଥିଲେ, ନନା ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ପବିତ୍ର ପୀଠରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ବ୍ୟାପକ ଆୟୋଜନ କରିଛନ୍ତି। ସିଧାସଳଖ ଯିବା, ସାର୍ ସ୍ୱାଗତ କରିବି। କିଭଳି ପୋଲିସ ପ୍ରଶାସନ ଆରେଞ୍ଜମେଣ୍ଟ କରାଯାଇଛି?
ଆଜି ମହାଶିବରାତ୍ରି ଜାଗର ଯାତ୍ରା। ଏଇ କୋଭିଡ-19 ପାଣ୍ଡେମିକ୍ ସିଚୁଏସନରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଧବଳେଶ୍ୱର ପୀଠରେ ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ସେଥିପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ, ତିନି ଜଣ ଅଫିସର, ମୁଁ ନିଜେ ଆଇଏଏସ୍ ଅଛି ଏବଂ ଆମେ ଝୁଲାପୋଲ ଏବଂ ଗେଟ୍ ପାଖରେ ପୋଲିସ ମୁତୟନ ହେଇଛି।
ସେ କିଛି ଭକ୍ତ ମଧ୍ୟ ସକାଳୁ ପଳେଇ ଆସିଥିଲେ, ଯୋଉଥିପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ଧବଳେଶ୍ୱର ସୃଷ୍ଟି ହେଇଥିଲା। ଭକ୍ତମାନେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଠେଲା ପେଲା ହେଇଥିଲା, ଗୋଟେ ଅପ୍ରୀତିକର ପରିସ୍ଥିତି। ବର୍ତ୍ତମାନ ସାର୍ କିଭଳି ସ୍ଥିତି ଅଛି?
ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି। ଯେଉଁ ଭକ୍ତମାନେ ଆସିଥିଲେ, ଅଳ୍ପ କିଛି ଭକ୍ତ ସକାଳୁ ପଳେଇ ଆସିଥିଲେ, ସେମାନଙ୍କୁ ମନା କରାହେଇଛି ଏବଂ ପ୍ରଶାସନ ନିୟମକୁ ମାନିକି ସେମାନେ ମଧ୍ୟ ଫେରି ଯାଇଛନ୍ତି।
ବର୍ତ୍ତମାନ ଏକ ପ୍ରକାର ସ୍ଥିତି ଅଛି। ମୁଁ ଆପଣଙ୍କୁ ଦେଖେଇବି କ୍ୟାମେରା ପର୍ସନ, ଇଏ ହେଉଛି ସେଇ ଝୁଲା ପୋଲ ଏବଂ ଏଇ ପଛପଟେ ଦେଖନ୍ତୁ ମନ୍ଦିରର ଦୃଶ୍ୟ, ଯୋଉଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବା କଥା, ଏଠି ଖାଁ ଖାଁ ପରିବେଶ। ଏବଂ ସିଧାସଳଖ କହିବା ଯଦି, ଯେହେତୁ ବାବା ଧବଳେଶ୍ୱର ବିନା ଭକ୍ତରେ ଦର୍ଶନ ଦଉଛନ୍ତି, ସୁସଜ୍ଜିତ ବ୍ୟବସ୍ଥା କରାଯାଇଛି। ପ୍ରଥମ ପ୍ରହର ପୂଜା ସରିଛି, ଆଉ କିଛି ସମୟ ପରେ ଦ୍ୱିତୀୟ ପ୍ରହର ପୂଜା କରାଯିବ। ସବୁଠାରୁ ବଡ କଥା ହେଲା, ଧବଳେଶ୍ୱରଙ୍କ ପୀଠରେ ବର୍ଷକୁ ଥରେ ସେଇ ମାଣ୍ଡୁଅ ଭୋଗ ଲାଗି କରାଯାଏ। ହରିହର ଭେଟ ପରେ ମାଣ୍ଡୁଅ ଭୋଗ ଲାଗି କରାଯିବ। ତାପରେ ରାତି 1ଟାରୁ ପରେ ମହାଦୀପ ଉଠିବ।